ଜୟ ଜଗନ୍ନାଥ ବନ୍ଧୁଗଣ, ବର୍ତ୍ତମାନ ମୁଁ ଗାଁରେ ଅଛି। ଆଜି ହେଉଛି ଚଇତି ପର୍ବ, ଚୈତ୍ର ପୂର୍ଣ୍ଣିମା ମେଲଣ। ମୁଁ ବର୍ତ୍ତମାନ ମୋ ଗାଁରେ ଅଛି। ମୁଁ ବର୍ତ୍ତମାନ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ ମେଲଣର ଦୃଶ୍ୟ। ଆପଣମାନେ ଦେଖନ୍ତୁ ଏବଂ ଆମ ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ରୋଷେଇର ବ୍ୟବସ୍ଥା ମଧ୍ୟ ହୋଇଛି। ଦେଖନ୍ତୁ, ଏ ବାବଦରେ କିଛି କହିବେ? କୁହନ୍ତୁ କିଛି। ରେଡି। ଦେଖନ୍ତୁ, ସବୁ ରୋଷେଇର ବ୍ୟବସ୍ଥା ହେଇଛି ଏଠି ଠାକୁରଙ୍କ ପାଇଁ। ନନା, କିଛି କୁହ। ନନା ଅଛନ୍ତି, କେମିତି ଲାଗୁଛି ନନା?
ସବୁ ବର୍ଷ ଚାଲି ଆସିଛି ଆଉ।
Ready ready ready. ଦେଖନ୍ତୁ ବନ୍ଧୁଗଣ, ଠାକୁରେ ଆସୁଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଟୋଟାଲ ରେଡି। ସାନ ଭାଇମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି।
ମନ ଏତେ ଖୁସି ଯେ ମନ ପ୍ରାଞ୍ଜଳ।
ଭୋଜନର ବ୍ୟବସ୍ଥା ଏବେ ପ୍ରସାଦ ଲାଗି ସାରିଲାଣି। ଦେଖନ୍ତୁ ବନ୍ଧୁଗଣ, ମନ୍ଦିର ଆଡ଼କୁ ଯିବା। ଅଛନ୍ତି ନନା, ଅଛନ୍ତି ଆମର କୁଲୁ ନନା, ଏବଂ ଆଜିର ବିଷୟରେ କିଛି କହିବେ?
ଦୀର୍ଘ ଆମ ଅଜା ପିଢ଼ିରୁ ଚାଲି ଆସିଛି ମେଲଣ। ଆଗରୁ ଅଳ୍ପ ଠାକୁର ଥିଲେ, ଖଟୁଲି ହରିଆ ପଶୁଥିଲେ। ଏବେ ତ ଅଧିକା 12ଟି ବିମାନ ଆମର ହେଇଯାଉଛି। ଆଉ ବି ଯଦି ବିମାନ ହୁଏ ଆମେ ଆଗକୁ କିଛି ଡେଭଲପମେଣ୍ଟ କରିବୁ।
ଠିକ ଅଛି,
ସଂସ୍ଥା ଠିକ୍ ସେ ଚାଲିଛି। ଗାଁ ଲୋକଙ୍କ ମତ ଆଉ ସମସ୍ତଙ୍କର ମତଦାନ ଭଲ ଅଛି, ସେଥିପାଇଁ ସବୁ ଠିକ୍ ଠାକ୍ ଚାଲିଛି ଆଉ।
ବହୁତ ବଢିଆ। ପଞ୍ଚଦୋଳ, ପ୍ରଭୁ ଦୋଳ ଗୋବିନ୍ଦ।
ବରିଷ୍ଠ ଆମର ନନା, ସେ କିଛି କହିବେ ଆମର ମେଲଣ ବିଷୟରେ। ନନା, କୁହନ୍ତୁ କିଛି।
ଆମେ ଚାହୁଁଛୁ ସବୁ ସୁଧାରି ଆସୁ, ସମସ୍ତେ ଭଲରେ ରୁହନ୍ତୁ, ଏ ଠାକୁରଙ୍କ ପ୍ରତି ଧ୍ୟାନ ଆସୁ। ଏ ଠାକୁରଙ୍କର ନୀତି ଆଦର୍ଶକୁ ନେଇ ମଣିଷ ବଞ୍ଚିବ। ଆଜି ଜୀବନ କାଲିକି ନାହିଁ। ଆଜି ମରିଗଲେ ଦିନେ 2 ଦିନ ପରେ କେହି କାହାକୁ ପଚାରିବେ ନାହିଁ। କିନ୍ତୁ ଏ ଜିନିଷ ଯୁଗ ଯୁଗ ଧରିକିରି ଆମ ବୋପା ଅଣକାଳୁ ଏଇଟା ଚାଲିଛି, ସବୁଦିନ ଚାଲି ରହୁ, ଏଇ ଦୀର୍ଘାୟୁ ହଉ, ସମସ୍ତଙ୍କର ଉନ୍ନତିମୂଳକ କାର୍ଯ୍ୟ ରହୁ, ମଙ୍ଗଳ କାମନା କରା ଓ ଠାକୁରଙ୍କର ଆଶୀର୍ବାଦ ରହୁ। ସମସ୍ତେ ସୁଧାରି ଆସନ୍ତୁ, ବାଟକୁ ଆସନ୍ତୁ। ଯଥାସାଧ୍ୟ କିଏ କାହା ବୁଢ଼ୀ ହାରିକିରି କହି ଚର୍ଚ୍ଚା କରିବା, ମଦ ପିଇକିରି ଅନଧିକାର ଚର୍ଚ୍ଚା କରିବା ଠିକ ନୁହଁ। ଠାକୁରଙ୍କ ପ୍ରତି ଟିକେ ଧ୍ୟାନ ରଖିବା ନିହାତି ଆବଶ୍ୟକ।
ଠିକ ଅଛି ଆଜ୍ଞା। ଆଜିର ଆମର ଜଣେ ଆଉ ଜଣେ ଅଛନ୍ତି, ଦାଦି ଜଣେ ଅଛନ୍ତି, ସେ କିଛି ଏ ବାବଦରେ କହିବେ। କେମିତି ଲାଗୁଛି ଆମର ଆଜି ଯୋଉ ମେଲଣ ହେଇଛି, କାର୍ଯ୍ୟକ୍ରମ ହେଇଛି, କେମିତି ଲାଗୁଛି? ଆହୁରି କଣ କିଛି କୁହନ୍ତୁ ଏ ବିଷୟରେ।
ସବୁ ବର୍ଷ ଯେମିତି ହୁଏ, ଏ ବର୍ଷ ତା ଅଧିକା ହେଇଛି।
ଠିକ ଅଛି। ଗ୍ରାମରେ ଆମର ସାରଦାଦା ଅଛନ୍ତି, ସାରଦାଦା କିଛି କହିବେ, ବଡ ପାଟିରେ କୁହନ୍ତୁ, କାରଣ ସାଉଣ୍ଡ ଅଧିକ ହୋଇଥିବାରୁ।
ଆଉ ଟିକେ ପାଖକୁ ଆସ। ଆମ ଗାଁର ଯେଉଁମାନେ ପିତୃପୁରୁଷମାନେ ଏ ବାସୁଦେବ ମେଲଣକୁ କରିକିରି ଯାଇଛନ୍ତି, ତିଆରି କରିକିରି ଯାଇଛନ୍ତି, ତାକୁ ଆମେ ପାଳନ କରୁଛୁ। ଏବଂ ଯେଉଁମାନେ କରିକିରି ଯାଇଛନ୍ତି, ଇଏ ହେଉଛି ଆମ ଗାଁର ଗୋଟାଏ ବାସୁଦେବ ମେଲଣ ବୋଲିକିରି ଇଏ ଅଞ୍ଚଳର ଗୋଟାଏ ଗର୍ବ ଗୌରବ କଳଦ୍ୱୀପ ମୌଜାର ବାସୁଦେବ ମେଲଣ। ଏବଂ ଆମେ ତାକୁ ତାଙ୍କର ଆନୁଗତ୍ୟ ହିସାବରେ ଆମର ପିତୃପୁରୁଷମାନେ କରିଯାଇଥିବାରୁ ଆମେ ତାକୁ ପାଳନ କରୁଛୁ। ବହୁତ ଖୁସି ଉଦ୍ଯାପନା ଆନନ୍ଦରେ ଆମେ ପାଳନ କରୁଛୁ। ଆମେ ଏ ଅଞ୍ଚଳ ପାଇଁ ଆପଣମାନଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ।
ଆମର ବହୁତ ପୁରୁଣା ଅନୁଷ୍ଠାନ। ଏ ଅନୁଷ୍ଠାନ ପୂର୍ବପୁରୁଷରୁ ଚାଲି ଆସିଛି। ଆମେ ଆଶା କରୁଛୁ, ଆମର ଯୁବପିଢ଼ିମାନେ ଯଦି ଏ ଅନୁଷ୍ଠାନକୁ ଆଗକୁ ବଢ଼ାନ୍ତି, ଆମେ ଚିର ଉପକୃତ ହବୁ ଆଉ ଆମେ ବହୁତ ଖୁସି ହବୁ।
ଠିକ ଅଛି। ବର୍ତ୍ତମାନ ମୋ ସହିତ ଜେଜ ଅଛନ୍ତି, ଜେଜ କିଛି କହିବେ।
ହଁ, ମୁଁ କୈଳାସ ବେହେରା, ଗାଁର ମୁରବୀ ହିସାବରେ ମୁଁ କହୁଛି। ଆମର ଚୈତ୍ର ପୂର୍ଣ୍ଣିମା ଭାଗବତ ମେଲଣ ଦୀର୍ଘ ଦିନରୁ, ମାନେ ଆମ ବାପା ଅଜାଙ୍କ ଅମଳରୁ ଏଇଟା ହେଇ ଚାଲିଛି, ଏବେ ବି ମଧ୍ୟ ହେଉଛି। ଆମ ବର୍ତ୍ତମାନ ଆମେ ସବୁ ଆସ୍ତେ ଆସ୍ତେ ପୂଜାରୁ ଅବସର ନେବାକୁ ବସିଲୁଣୁ। ଆମର ଯୁବପିଢ଼ିକି ଦେବା ପାଇଁ ଚାହୁଁଛୁ, ସେମାନେ କିନ୍ତୁ ଟିକେ ଭଲ ଅବସ୍ଥାରେ ନାହାନ୍ତି। ତେଣୁକରି ମୁଁ ସେମାନଙ୍କୁ ଆଜିର ଦିନରେ ମା ଭଗବତୀ ପୀଠରେ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଯୁବପିଢ଼ି ଟିକେ ଭଲ ବାଟକୁ ଫେରି ଆସନ୍ତୁ। ସେମାନେ ଆମଠାରୁ ଦାୟିତ୍ୱ ନେଇକରି ଏ ପୂଜା ଯେଉଁ ଆଉ ଆମର ଗୋଟେ ଫଙ୍କସନ୍ ଅଛି, ମାର୍ଚ୍ଚ ମାସରେ ହୁଏ ଅଷ୍ଟପ୍ରହରୀ, ଆମର ଫେମସ୍ ପୂଜା ଦୁଇଟା, ସେମାନେ ସବୁ ସୁରୁଖୁରୁରେ କରନ୍ତୁ। କିନ୍ତୁ ଏଇ ଯେଉଁ ପୂଜାଟି କେଉଁ ଅମଳରୁ କିଏ କରିଥିଲା, ଆମେ ବି ସେ କଥା କହିପାରିବୁନି। କିନ୍ତୁ ଆଜି ସେ ପୂଜା ଅବ୍ୟାହତ ରହିଛି। କିନ୍ତୁ ଆମେ ଚାହୁଁଛୁ ଦୀର୍ଘ ଦିନ ଧରି ପୂଜା ଏମିତି ଚାଲୁ। ଆମ ବାପା ଅଜା ଗଲେ, ଆମେ ଯିବୁ, କାଲି ଆମ ପିଢ଼ି ପିଲା ଆସିବେ, ପିଲାଙ୍କ ପରେ ତାଙ୍କ ପିଲା ଆସିବେ। ତେଣୁ ମୁଁ ମୋର ପିଲାମାନଙ୍କୁ ଏତିକି ଅନୁରୋଧ, ସେମାନେ ଟିକେ ଦୟା ପରବଶ ହେଇକରି ଠାକୁରାଣୀ ପୀଠରେ ଇଏ ସବୁ ଅନୁଷ୍ଠାନକୁ ରକ୍ଷା କରନ୍ତୁ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଏତିକି କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ମୋ ସହିତ ଅଛନ୍ତି ଟୁକୁନାଦି, ସେ କିଛି କହିବେ ଆଜି ଆମର ଚୈତି ପର୍ବ ବିଷୟରେ, ଚୈତ୍ର ପୂର୍ଣ୍ଣିମା ମେଲଣ, କଳଦ୍ୱୀପ ଗ୍ରାମ, କୁହନ୍ତୁ।
ଆଚ୍ଛା, ଇଏ ବର୍ତ୍ତମାନ ହେଉଛି ଆମର ଇଏ 75 ବର୍ଷର ଅନୁଷ୍ଠାନ। ଆମର ଯିଏକି ବୟୋଜ୍ୟେଷ୍ଠ ଲୋକମାନେ ଆମର ଅଜା ଅଣଅଜା ଆକୁ ପ୍ରତିଷ୍ଠା କରିଥିଲେ। ଇଏ ହେଉଛି ଭାଗବତ ମେଲଣ, ବାସୁଦେବ ମେଲଣ। ଏଠି 12 ଦଳ ଆସି ଉପସ୍ଥିତ ହୁଅନ୍ତି। ବହୁ ଜାକଜମକରେ ଏ ଅନୁଷ୍ଠାନଟି ଆଜିକି 75 ବର୍ଷ ହେଲା। ତେଣୁ ଏଠି ବିଭିନ୍ନ ଦିଗରୁ ବିମାନମାନେ ଆସି ଏକତ୍ରିତ ହେଇକି ଏଠି ମଞ୍ଚାସନ ହୁଅନ୍ତି। ବର୍ତ୍ତମାନ ଦେଖିପାରୁଥିବେ ବସିଛନ୍ତି ଏଠି। ତେଣୁ ଏବଂ 75 ବର୍ଷ ହେଲା ରାମଲୀଳା, ରାମଙ୍କ ବିଷୟରେ, ହନୁମାନଙ୍କ ବିଷୟରେ ଏଠି ପ୍ରବଚନ ମଧ୍ୟ ହୁଏ। ଇଏ ବହୁ ଆଡ଼ମ୍ବରପୂର୍ଣ୍ଣ ହୁଏ। ବର୍ତ୍ତମାନ ଆମ ଗ୍ରାମବାସୀ ସମସ୍ତ ଏ ଅଞ୍ଚଳର ଯେତେ ଆମର ପଡ଼ୋଶୀ ଗ୍ରାମ ଅଛି ମାନେ ସହଯୋଗ କରନ୍ତି। ଏଠି ଯୁବାପିଢ଼ି ମଧ୍ୟ ସହଯୋଗ କରନ୍ତି, ମୁରବୀମାନେ ସହଯୋଗ କରନ୍ତି। ସମସ୍ତ ଏଇଟା ଗୋଟେ ଭାଇଚାରାର ଅନୁଷ୍ଠିତ ହୁଏ। ତେଣୁ ଏ ଅନୁଷ୍ଠାନକୁ ସରସ ସୁନ୍ଦର କରିବାକୁ ମୁଁ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି, ସମସ୍ତେ ସାମିଲ ହୁଅନ୍ତୁ। ଗାଁର ପ୍ରତ୍ୟେକ ଅନୁଷ୍ଠାନକୁ ସରସ ସୁନ୍ଦର କରିବାକୁ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ କରୁଛି। ସମସ୍ତ ଏ ଯୋଉ ଅଛି ଆମର ଗ୍ରାମ ସଂଲଗ୍ନ ଗ୍ରାମମାନଙ୍କୁ ଅନୁଷ୍ଠାନ କରୁଛି, ଏ ଯୋଉ ଯୁବାପିଢ଼ିମାନଙ୍କୁ ଅନୁଷ୍ଠାନ ମାନେ ଇଏ କରୁଛି, ଆହ୍ୱାନ ଦଉଛି, ସେ ଆସି ସାମିଲ ହୁଅନ୍ତୁ।
ଧନ୍ୟବାଦ।
ମୋ ସହିତ ଅଛନ୍ତି ଆମର ସବୁଠୁ ପ୍ରିୟ ବିଶିଆଦା ଅଛନ୍ତି କଳଦ୍ୱୀପ ଗ୍ରାମର। ସେ ଆଜି କିଛି କହିବେ ଆମର ଚଇତି ମେଲଣ ବିଷୟରେ, ସେ କିଛି କହିବେ। କୁହନ୍ତୁ ଦାଦି।
ଦେଖନ୍ତୁ, ଏଇଟା ହେଉଛି ଧର୍ମ ଅନୁଷ୍ଠାନ, ଆମ ପାରମ୍ପରିକ ଏ ଜିନିଷ। ତେଣୁ ଆମେ ସମସ୍ତେ ଗାଁର ସାଧାରଣ ଲୋକ ଯାହା ଗାଁ ଚାନ୍ଦା ବିଦାଳେ ଆମେ ଦିଅଉ, କିନ୍ତୁ ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ।
ବନ୍ଧୁଗଣ, ଦେଖନ୍ତୁ, ଆମର ଆଜି ମେଲଣରେ ଆମେ ରାମଲୀଳା ଆଜି କରୁଛୁ। ଆମର ଦୀର୍ଘ 50 ବର୍ଷ ହବ ଏଠାରେ ହୋଇ ଆସୁଛି। ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ, ଯେଉଁଠି ଆମର ରାମଲୀଳା ହଉଛି। ଜୟ ଶ୍ରୀରାମ।
ଦିନେ କାଳେ ତତେ ଦେଖି ନାହିଁ, ରାତି ଦିନ 24 ଘଣ୍ଟା ଏ ଜଙ୍ଗଲରେ ମୁଁ ବୁଲୁଛି, ନା ତତେ ଦିନେ କାଳେ ଦେଖିଲି। ତୁ କୋଉଠୁ ଆଇଲୁ ତ? କିଏ ବେ ତୁ?
ବର୍ତ୍ତମାନ ମୁଁ ଚିତ୍ରାଳୟକୁ ଯାଉଛି, ଯେଉଁଠି ଆମର ରାମଲୀଳାର ଚିତ୍ରାଳୟ ହଉଛି ଆମର କ୍ଲବ ଘରେ। ଦେଖନ୍ତୁ, ଯୁବପିଢି ମାନେ ସବୁ ଟୋକା ଉତ୍ସାହିତ ଅଛନ୍ତି ସବୁ। ଦେଖନ୍ତୁ, ରେଡି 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 ରେଡି, ସମସ୍ତେ ମଙ୍ଗୁ, ସବୁ ଯୁବପିଢି ଆସ, କନେଇ ପନେଇ ସବୁ ରେଡି, ଟୋକା ସବୁ ରେଡି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବର୍ତ୍ତମାନ ମୁଁ ଚିତ୍ରାଳୟ ଭିତରେ ଅଛି। ଦେଖନ୍ତୁ, ଆମର ଏଇଟା କ୍ଲବ ଘର, କଳଦ୍ୱୀପ କ୍ଲବ ଘର, ଯୋଉଟାକି ଆମେ କମ୍ପ୍ଲିଟ କରିଦେଇଥିଲୁ 7 ଦିନ ପୂର୍ବରୁ। ଏ କାର୍ଯ୍ୟକ୍ରମ ହବାର 7 ଦିନ ନୁହେଁ, 7 ଦିନ ପୂର୍ବରୁ ଅଲରେଡି ସବୁ କମ୍ପ୍ଲିଟ ସରିଥିଲା, କଲର ଫଲର ସବୁ ହେଇଯାଇଥିଲା। ଦେଖନ୍ତୁ, ଅତି ସୁନ୍ଦର ଚମତ୍କାର ହେଇଛି। ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଚିତ୍ରାଳୟରୁ ପ୍ରସ୍ଥାନ କରିବା, ଆଗକୁ ଯିବା ଏବଂ ଦେଖିବା କାର୍ଯ୍ୟକ୍ରମ କେତେ ବାଟ ଆଗେଇଲା। ତା ପୂର୍ବରୁ ମୁଁ କହି ରଖୁଛି କି ଆପଣମାନେ ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ, ନିଜର ମତାମତ ରଖନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚାରିଆଡ଼େ ପହଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଜୟ ଶ୍ରୀରାମ।